କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି।
ଶାସକ ଦଳ ବିଜେଡିରେ ଯୋଗଦେବା ପରେ ପ୍ରଥମ ଥର ପାଇଁ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଭିକେ ପାଣ୍ଡିଆନ। ପ୍ରାୟତଃ ସିଧାସଳଖ କୌଣସି ରାଜନୈତିକ ପ୍ରତିକ୍ରିୟା ଦେଉନଥିବା ପାଣ୍ଡିଆନ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି। ନାଁ ନ ନେଇ ବିରୋଧୀଙ୍କୁ ଟାର୍ଗେଟ, ଆଖି ଖୋଲି ବିକାଶ ଦେଖିବାକୁ ପରାମର୍ଶ। ଚାକିରିରୁ ଭିଆର୍ଏସ୍ ନେଇ ରାଜନୀତିରେ ଯୋଗଦେବା ପରେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଗସ୍ତରେ ଥିବା ପାଣ୍ଡିଆନ ଦ୍ୱିତୀୟ ଦିନରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ, ଛତ୍ରପୁର, ପୁରୁଷୋତ୍ତମପୁର, ପୋଲସରା, କବିସୂର୍ଯ୍ୟନଗର, ଆସିକାରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ବିରୋଧୀଙ୍କ ନାଁ ନ ନେଇ ତେରେଛା ବାଣ ମାରିଛନ୍ତି। ବିଜେଡି ସରକାର ସମୟରେ କୌଣସି ବିକାଶ ହୋଇନଥିବା ଅଭିଯୋଗର ଜବାବ ଦେଇ କହିଛନ୍ତି, କିଛି ଲୋକଙ୍କୁ ରୂପାନ୍ତରଣ ଦେଖାଯାଉନି। ଶ୍ରୀମନ୍ଦିର, ତାରାତାରିଣୀ ଓ ସମଲେଶ୍ୱରୀ ମନ୍ଦିରର ଉଦାହରଣ ଦେଇ ଆଖି ଖୋଲି ଦେଖିଲେ ବିକାଶର ଅସଲ ଚିତ୍ର ଦିଶିବ ବୋଲି ସେ ବିରୋଧୀଙ୍କୁ ପରାମର୍ଶ ଦେଇଛନ୍ତି।
ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ସେଇଟା ପୁରା ଦେଖିପାରିବେ।
ସଭା ମଞ୍ଚରୁ ବିରୋଧୀଙ୍କ ନାଁ ନ ନେଇ ପାଣ୍ଡିଆନ ଟାର୍ଗେଟ କରିବା ପରେ ଜବାବ ଦେଇ ପାଲଟା ପ୍ରଶ୍ନ ପଚାରିଛି ବିଜେପି। ରୂପାନ୍ତରୀକରଣ କାହାକୁ କହୁଛନ୍ତି ବୋଲି ପଚାରିଛନ୍ତି। ଅନ୍ୟପଟେ ରୂପାନ୍ତରୀକରଣ ନୁହେଁ, ଦୁର୍ନୀତିକୁ ବିରୋଧ କରାଯାଉଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
କୋଉ ରୂପାନ୍ତରୀକରଣ କଥା ସେ କହୁଛନ୍ତି? ସ୍କୁଲରେ ରଙ୍ଗ ବୋଳିଦେଲେ ରୂପାନ୍ତରୀକରଣ ହେଇଗଲା? ସ୍କୁଲରେ ପରା ଶିକ୍ଷକ ନାହାନ୍ତି, ପିଲା ପରା ପଞ୍ଚମ ଶ୍ରେଣୀ ପାଠ ପଢ଼ିଲା ପରେ ଅ ଆ ହର୍ଷେଇ ଦୀର୍ଘଇ କହିପାରୁନାହାନ୍ତି, ଏ ବି କହିପାରୁନାହାନ୍ତି। କୋଉ ରୂପାନ୍ତରଣ କଥା ସେ କହୁଛନ୍ତି? କ'ଣ ରଙ୍ଗ ବୋଳିଦେଲେ ରୂପାନ୍ତରଣ ହେଇଯାଏ? ସେ କେବଳ ରଙ୍ଗ ବୋଳୁଛନ୍ତି। ରଙ୍ଗ ବୋଳି ଲୋକମାନେ ତାକୁ ପଇସା ନେଇକରି ବିଜୁ ଜନତା ଦଳ କର୍ମୀମାନେ ମଣିଷ ହେଉଛନ୍ତି, କିନ୍ତୁ କୌଣସି ବ୍ୟକ୍ତି ସେ ରୂପାନ୍ତରୀକରଣର ଲାଭ ପାଉନାହାନ୍ତି।
ରୂପାନ୍ତରୀକରଣକୁ କଂଗ୍ରେସ ବିରୋଧ କରୁନି, ବିରୋଧ କରୁଛି କରପସନକୁ ବିରୋଧ କରୁଛି। ମନ୍ଦିରରେ ରୂପାନ୍ତରୀକରଣ ହେବ, କାହିଁକି ବିରୋଧ କରାଯିବ? ହାଇସ୍କୁଲ ମାନଙ୍କରେ ରୂପାନ୍ତରୀକରଣ କରାଯିବ, କାହିଁକି ବିରୋଧ କରାଯିବ? କିନ୍ତୁ ନିମ୍ନମାନର କାମକୁ ବିରୋଧ କରାଯାଉଛି।
ବିଜେଡି ସରକାର 23 ବର୍ଷ ଭିତରେ ରାଜ୍ୟରେ କିଛି କରିନି ବୋଲି ଅଭିଯୋଗ କରି ଆସୁଛନ୍ତି ବିରୋଧୀ। ଶନିବାର ଦୁଇ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବା ସହ ପ୍ରଶ୍ନ କରିଥିଲେ।
କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି।
କ୍ୟାମେରା ପର୍ସନ ସୀମନ୍ତ ସଚିନଙ୍କ ସହ ଭୁବନେଶ୍ୱରରୁ ନବକିଶୋର ସାହୁ, ପୋଲସରାରୁ ଅତ୍ରି ପଟ୍ଟନାୟକ, ଆସିକାରୁ ମନୋଜ ଗୌଡ଼, ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼, ଛତ୍ରପୁରରୁ ଭଗବାନ ଦାସ, ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।